ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ମାର୍ଚ୍ଚ ମାସ, ଏପ୍ରିଲ ମାସ ଏବଂ ମେ ମାସ କ'ଣ ରହିବ ମାସିକ ରାଶିଫଳ। କାରଣ ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ରହୁଥିଲା, ସାର୍ ବୃଷ ରାଶିରେ ଅପଲୋଡ଼ କରନ୍ତୁ ମାସିକ ରାଶିଫଳ। ଆପଣମାନଙ୍କର ମଝିରେ ମଝିରେ ଏମିତି ବି କମେଣ୍ଟ ଆସୁଛି କି ସାର୍ ସବୁବେଳେ ଆମେ ଦୁଃଖ ପାଉଛୁ, ଅଶାନ୍ତି ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ହେଉଛି, କ'ଣ ଏମିତି ଉପାୟ କଲେ ଯେଉଁଦ୍ୱାରା କି ଆମେ ଜୀବନର ସୁଖ ଶାନ୍ତିରେ ରହିବୁ। ସବୁବେଳେ ମଧ୍ୟ ଆପଣମାନଙ୍କୁ କହିଛି, ବହୁତ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ କହିଛି କି ଆପଣମାନେ ଜୀବନର ସବୁବେଳେ ଲାଇଫ୍ରେ ଯାହା ବି କିଛି ଭୁଲ କରୁଛନ୍ତି ତାର ପରିବର୍ତ୍ତନ କରନ୍ତୁ। ତାମାନେ ଯଦି ବା ଭୁଲ ହେଉଛି ତାକୁ ଠିକ୍ଠାକ୍ କରିନିଅନ୍ତୁ ବା କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫ୍ରେ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ବୃଷ ରାଶିର ମାର୍ଚ୍ଚ ମାସ ଯେମିତି ମାସିକ ରାଶିଫଳ ଦେଖାଯାଉଛି, ଏ ମାସଟି ଆପଣ ପାଇଁ ବହୁତ ଭଲରେ ଯାଉଛି। ଯେକୌଣସି କାର୍ଯ୍ୟ କରିବେ ସଫଳତାର ହାର ଅଧିକ ରହିବ, ବହୁତ କିଛି କାର୍ଯ୍ୟରେ ଆପଣ ସଫଳ ହେବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ସମସ୍ୟା ମଧ୍ୟ ସେମିତି ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ଆୟ ରୋଜଗାର ମଧ୍ୟ ବଢ଼ିବ। ଧନ ଆପଣଙ୍କ ପାଖକୁ ଆସିବ, ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଧନ ଆସିବ, ଯେଉଁଦ୍ୱାରା ଆପଣଙ୍କର ମନ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ ତାହେଲେ ଚାକିରିରେ ମଧ୍ୟ ବି କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ, ଆପଣଙ୍କର ଆସନ ମଧ୍ୟ ଦୃଢ଼ ରହିବ। ଏବଂ ଚାକିରିରେ ଯଦି ଆପଣ ଟିକେ ପରିଶ୍ରମ କରିବେ, ମେହନତ କରିବେ, ସୁନାମ ଅର୍ଜନ କରିବା ସହିତ ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ତେଣୁ ଯଦି ପରିଶ୍ରମ ହିଁ କରିବେ ଫଳ ନିଶ୍ଚିତ ଆପଣ ପାଇବେ। ବ୍ୟବସାୟ ଯଦି ଆପଣ କରୁଥିବେ ନିଶ୍ଚିତ ଆଗେଇବେ, ବ୍ୟବସାୟରେ ଭଲ କରିବେ, ଲାଭ ମଧ୍ୟ ହେବ ଏବଂ ବ୍ୟବସାୟର ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ମଧ୍ୟ ଆସିପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ଆପଣଙ୍କ ପାଇଁ ଏ ଶୁଭ ଫଳ ମଧ୍ୟ ରହିବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ। ଏବଂ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ କିଛି ସୁଯୋଗ ନେଇକରି ଆସିବ। ତେଣୁ ଆପଣଙ୍କୁ ସଠିକ୍ ସମୟରେ ସଠିକ୍ କାମ କରିବାର ଅଛି। ଏପ୍ରିଲ ମାସରେ ଯେମିତି ଦେଖାଯାଉଛି, ଏ ମାସଟି କାର୍ଯ୍ୟରେ ଉତ୍ସାହିତ ହେବେ, ସୁଫଳ ମିଳିବ, ବିଭିନ୍ନ କାମରେ ମଧ୍ୟ ଆପଣ ସଫଳତା ପାଇବେ। ତା ସହିତ ଦେହ ଆପଣଙ୍କର ମଧ୍ୟ ଭଲ ରହିବ, କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଇନକମ୍ ସୋର୍ସ ଆପଣଙ୍କର ଅଳ୍ପ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ ତାହେଲେ ମନେ ରଖନ୍ତୁ ଚାକିରିରେ ମଧ୍ୟ ଦୃଢ଼ ରହିବେ। ଚାକିରିରେ ଯଦି ପାରୁଛନ୍ତି ଆପଣ ଉପର ଅଫିସର ବା ଆପଣ ସହିତ କାମ କରୁଥିବା ସହଯୋଗୀମାନଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ଅସୁବିଧା ଦେଖାଯିବ ନାହିଁ ଏବଂ ଚାକିରିରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ଯଦି ଆପଣ ଚାହୁଁଛନ୍ତି ଆହୁରି ଆଗକୁ ଯିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ବା ମା ମଙ୍ଗଳା ମନ୍ଦିର ବା ଶିବ ମନ୍ଦିର, ଯେକୌଣସି ଗୋଟେ ମନ୍ଦିର ଆପଣ ଟିକେ ଦର୍ଶନ କରନ୍ତୁ। ପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ମାଇଣ୍ଡ ଆପଣଙ୍କର କନଷ୍ଟାଣ୍ଟ ରହିବା ନିହାତି ଜରୁରୀ, ଯେଉଁଦ୍ୱାରା କି ପଢ଼ା ପ୍ରତି ଆପଣଙ୍କର ଭଲ ରହିବ ମନ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି ତାହେଲେ ମଧ୍ୟ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କଟିବ। ପାର୍ଟନରଙ୍କୁ ଟିକେ ସମ୍ମାନ ଦିଅନ୍ତୁ ବା ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ଆପଣ ଟିକେ ସମ୍ମାନ ଦେଇ କଥା ହୁଅନ୍ତୁ, ଯେଉଁଦ୍ୱାରା କି ପ୍ରେମ ସମ୍ପର୍କ ଆପଣ ଦୁଇ ଜଣ ଭିତରେ ଯେମିତି ସମସ୍ୟା ହେବ ନାହିଁ। ତା ସହିତ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ଆପଣ କୌଣସି ମନ୍ଦିର ଦର୍ଶନ କରନ୍ତୁ, ଯେଉଁ ମାନସିକ ଦୁଶ୍ଚିନ୍ତା ବା ଆପଣଙ୍କର ଟେନସନ୍ ଗୁଡ଼ିକ ରହୁଛି ତାହା ମଧ୍ୟ ଧୀରେ ଧୀରେ ଦୂର ହେଇଯିବ। ମେ ମେ ମାସ ଯେମିତି ଦେଖାଯାଉଛି, ଏ ମାସରେ ମଧ୍ୟ ସବୁ କାମରେ ପଛେଇ ଯିବେ। ଯେକୌଣସି କାମ କରିବେ ଲେଟ୍ରେ ହେବ, ଯେଉଁଥିପାଇଁ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ ବା ସାହାଯ୍ୟ ମଧ୍ୟ କମିଯିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ଆପଣ ମାଗନ୍ତି ବା ହେଲ୍ପ ମାଗନ୍ତି, ମିଳିବ ନାହିଁ। ସେଥିପାଇଁ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ସେ କାମକୁ ନିଜେ ହିଁ କମ୍ପ୍ଲିଟ୍ କରନ୍ତୁ ବା କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଦେହ ଯେହେତୁ ଆପଣଙ୍କର ଭଲ ରହିବ, ମନ ଟିକେ ଦୁର୍ବଳ ରହିବ, ସେଥିପାଇଁ ମନକୁ ପଜିଟିଭ୍ ରଖିବା ପାଇଁ ବା ଖୁସି ରଖିବା ପାଇଁ ଆପଣ ଦାନ ଧର୍ମ ଟିକେ ମଝିରେ ମଝିରେ କରୁଥାନ୍ତୁ। ଶିବ ମନ୍ଦିର ମଧ୍ୟ ପ୍ରତ୍ୟେକ ଦିନ ଟିକେ ଦର୍ଶନ କରନ୍ତୁ। ବାପା ମାଆଙ୍କ ସହିତ ଟିକେ ଇନଭଲ୍ଭ ରୁହନ୍ତୁ ବା ବାପା ମାଆଙ୍କର ସେବା ମଧ୍ୟ କରନ୍ତୁ। ତା ସହିତ ଆୟ କିନ୍ତୁ ଏ ମାସ ଆପଣଙ୍କର ଉତ୍ତମ ରହିବ। ଇନକମ୍ ସୋର୍ସ ବିଭିନ୍ନ ସୂତ୍ରରୁ ଆସିବ, କିନ୍ତୁ ଇନକମ୍ ତ ହେବ। ଆପଣଙ୍କର ଦେଖାଯାଉଛି କି ଆପଣଙ୍କର ଇନକମ୍ରୁ ବ୍ୟୟ ହ୍ରାସ ପାଇବ। ତେଣୁ ଇନକମ୍ ମଧ୍ୟ ଯେମିତି କରିବେ, ଯେଉଁ ବ୍ୟୟ ଯେଉଁ ଅନନେସେସରି ମଝିରେ ମଝିରେ ହେଉଥିଲା, ଅନନେସେସରି ଧନ ଖର୍ଚ୍ଚ ହେଉଥିଲା, କିନ୍ତୁ ଏ ମାସ ମଧ୍ୟ ବ୍ୟୟ ହ୍ରାସ ମଧ୍ୟ ପାଇବ। ଚାକିରି ଦୀର୍ଘ ଦିନ ଆଶା ଧରି ଆଗେଇବେ। ଚାକିରି ଦିନରେ ମଧ୍ୟ ଯଦି ଚାହୁଁଛନ୍ତି କିଛି ସୁଫଳ ବା ପଦୋନ୍ନତି ବା ଚାକିରିରେ ସୁନାମ ଅର୍ଜନ କରିବା ପାଇଁ, ତାହେଲେ ଆପଣ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାର ଅଛି, ନିଶ୍ଚିତ ଆପଣ ସଫଳ ହେବେ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ ବ୍ୟବସାୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରୁ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ବ୍ୟବସାୟରେ ମଧ୍ୟ ଲାଭ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମଧ୍ୟମ ଧରଣର ଫଳ ରହିବ। ପଢ଼ାରେ ଫଳ ଆପଣଙ୍କୁ ଯେହେତୁ ଅଧା ରହୁଛି, ତେଣୁ ପଢ଼ା ପ୍ରତି ଆପଣ ମନ ଜ୍ଞାନ ଦେବା ନିହାତି ଜରୁରୀ। ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ଦିନ ମଧ୍ୟ ଯୋଗ ପ୍ରାଣାୟାମ ଆଦି କରନ୍ତୁ, ଯେଉଁଦ୍ୱାରା କି ଯେହେତୁ ଆପଣ ବିଦ୍ୟାର୍ଥୀ, ମାଇଣ୍ଡକୁ ଆପଣ କନଷ୍ଟାଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ଏ ମାସ ସେତେ ମାତ୍ରାରେ ସାଂସାରିକ ଯିବ ନାହିଁ ଯେତେ ମାତ୍ରାରେ ଆଶା କରୁଥିବେ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମନେ ରଖନ୍ତୁ ପାର୍ଟନର ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖିବେ, ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ମଝିରେ ମଝିରେ କଳି ଝଗଡ଼ା ଅଶାନ୍ତି ଲାଗି ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ତିନିଟି ମାସ ଠିକ୍ଠାକ୍ ଯାଉଛି, କିନ୍ତୁ ମେ ମାସ ଟିକେ ଆପଣ ସତର୍କ ରୁହନ୍ତୁ, ଆଉ ନହେଲେ ଦୁଇଟି ମାସ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜୀବନ ସବୁବେଳେ ସୁଖ ଶାନ୍ତି ପାଇବା ପାଇଁ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଯେକୌଣସି ଲୋକଙ୍କୁ କଥା ବାର୍ତ୍ତା କଲା ସମୟରେ ଆପଣ ମଧ୍ୟ ଟିକେ ସମ୍ମାନ ସହିତ କଥା ହୁଅନ୍ତୁ ବା କାହାକୁ ଯଦି କିଛି ରିପ୍ଲାଏ ଦେଉଛନ୍ତି, ନିଶ୍ଚିତ ଆପଣ ଟିକେ ଭାବିଚିନ୍ତି ମଧ୍ୟ ରିପ୍ଲାଏ ଦିଅନ୍ତୁ। ତେଣୁ କର୍ମ ହିଁ ଭଗବାନ। ଜୀବନ ଆପଣ ଯେମିତି ଯାହାକୁ ସମ୍ମାନ ଦେବେ, ଯାହାକୁ ଭଲ ପାଇବା ଦେବେ, ନିଶ୍ଚିତ ଆପଣଙ୍କୁ ସେମିତି ହିଁ ମିଳିବ। ତେଣୁ ସବୁବେଳେ ଭଗବାନ ଶରଣ ରହିବା ସହିତ ଜୀବନର ସବୁବେଳେ ସୁଖ ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ମୁହଁରେ ସ୍ମାଇଲିଂ ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।